ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ଆସିଛି ପାଣିପାଗକୁ ନେଇ, ବାତ୍ୟାକୁ ନେଇ ମଧ୍ୟ ଲାଟେଷ୍ଟ ଅପଡ଼େଟ୍ ଆସିଛି। ଆଜିଠୁ ପ୍ରଭାବ, କାଲି ଭୀଷଣ ରୂପ ଧରିବ ବାତ୍ୟା ଅମ୍ଫାନ। ଏନେଇ ପାଣିପାଗ ବିଭାଗ ତରଫରୁ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି। ଡିଟେଲ୍ ଜଣେଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଏ ପାଣିପାଗ ସୂଚନା ପହଞ୍ଚି ପାରିବ। ଏବଂ ବାତ୍ୟାର ଟିକନିକ୍ ଖବର ପାଇବା ପାଇଁ ଉତ୍କଳ ସମାଚାରକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମହାବାତ୍ୟାର ରୂପ ନେଉଛି ବାତ୍ୟା ଅମ୍ଫାନ। ଏଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୁନ୍ଦରବନ ପାଖରେ ସ୍ଥଳଭାଗକୁ ପଶିବ। ଏବେ ଆକଳନ ଯାହା କରାଯାଉଥିଲା ଦୀଘାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ଯାହା ପାଣିପାଗ ତାଜା ସୂଚନା ଦେଇଛି, ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଓଡ଼ିଶା ଉପକୂଳରେ 120 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। 5 ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ହେବାକୁ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ମୟୂରଭଞ୍ଜରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରଖିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବାତ୍ୟା ପାଇଁ। ଜିଲ୍ଲାକୁ ମଧ୍ୟ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ କରାଯାଇଛି ଏବଂ ପ୍ରତି ମୁହୂର୍ତ୍ତର ବୁଲେଟିନ୍ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ଜାରି କରିବ ବୋଲି ସୂଚନା ଯାହା ଆସିଛି। ତେଣୁ ବହୁତ ବଡ଼ ସତର୍କ ସୂଚନା, 5ଟି ଜିଲ୍ଲାରେ ବହୁତ ବଡ଼ କ୍ଷତି କରିବ ଏହି ବାତ୍ୟା ଅମ୍ଫାନ, ଯାହା ବହୁତ ବଡ଼ ସୂଚନା ରହିଛି ଆପଣମାନଙ୍କ ପାଇଁ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଭୟଭୀତ ନ ହୋଇ ସଚେତନ ଓ ସଜାଗ ରୁହନ୍ତୁ ବାତ୍ୟାର ମୁକାବିଲା କରିବା ପାଇଁ। ଟିକନିକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।